ରାଜ୍ୟ ରାଜନୀତିରେ ହଲଚଲ୍। କ୍ୟାପିଟାଲ୍ ଥାନା ପକ୍ଷରୁ ପାଣ୍ଡିଆନଙ୍କୁ ନୋଟିସ। ସିଏମ୍ଓ ଫାଇଲ୍ ଗାଏବ ମାମଲାରେ ଭିକେ ପାଣ୍ଡିଆନଙ୍କୁ ନୋଟିସ କରାଯାଇଛି। ପୂର୍ବତନ ଆଇଏଏସ୍ ଅଫିସର ଭିକେ ପାଣ୍ଡିଆନଙ୍କୁ ଆସନ୍ତା 25 ତାରିଖ ଦିନ 11ଟା ସୁଦ୍ଧା ଥାନାରେ ହାଜର ହେବା ପାଇଁ କୁହାଯାଇଛି। କ୍ୟାପିଟାଲ ପୋଲିସ ଷ୍ଟେସନ ପକ୍ଷରୁ ଏହି ନୋଟିସ ଜାରି କରାଯାଇଛି। ଏସିପି ଜୋନ୍ 1 ର୍ୟାଙ୍କ ପାଖରେ ହାଜର ହେବାକୁ ନିର୍ଦ୍ଦେଶ ଦିଆଯାଇଥିବା ବେଳେ ମାମଲା ସମ୍ପର୍କିତ ଡକୁମେଣ୍ଟ, ଇଲେକ୍ଟ୍ରୋନିକ୍ସ ଡିଭାଇସ୍ ଆଦି ଆଣିବାକୁ ନୋଟିସରେ ଉଲ୍ଲେଖ କରାଯାଇଛି। ପୂର୍ବରୁ ଦୁଇ ପୂର୍ବତନ ଅଧିକାରୀଙ୍କୁ କ୍ୟାପିଟାଲ ଥାନା ପକ୍ଷରୁ ନୋଟିସ ଜାରି କରାଯାଇଥିଲା। ମନୋଜ ମିଶ୍ର ହାଜର ହୋଇଥିବା ବେଳେ ରାଜେଶ ବର୍ମା ହାଜର ହୋଇନାହାନ୍ତି। ପ୍ରକାଶ ଥାଉକି ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ ହତ୍ୟା ଓ ସମ୍ ହସ୍ପିଟାଲରେ ନିଆଁ ଲାଗିବା ସମ୍ପର୍କିତ ତଦନ୍ତ ଫାଇଲ୍ ସିଏମ୍ଓରୁ ଚୋରି ହୋଇଯାଇଛି। ଏ ଘଟଣାରେ ଗୃହ ବିଭାଗ ପକ୍ଷରୁ କ୍ୟାପିଟାଲ ଥାନାରେ ଏତଲା ଦିଆଯାଇଥିଲା। Bureau report, journalist pen.